କଟକରୁ ଲଢ଼ିପାରନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଚର୍ଚ୍ଚା ଭିତରେ ଅଶ୍ୱିନୀ କହିଲେ, କଟକରୁ ଲଢ଼ିବା ନେଇ ଦଳ ନେବ ନିଷ୍ପତ୍ତି। ଧବଳେଶ୍ୱରଙ୍କ ଦର୍ଶନରୁ ଗସ୍ତ ଆରମ୍ଭ। ଆଠଗଡ଼, ବଡ଼ମ୍ବା, ନରସିଂହପୁରରେ ମାରାଥନ କାର୍ଯ୍ୟକ୍ରମ। ଆଜି ମାଲକାନଗିରି ବିମାନ ବନ୍ଦରରେ ପ୍ରଥମ ଥର ଟ୍ରାଏଲ ରନ୍। 9ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରନୱେ ପ୍ରସ୍ତୁତ। ଆଉ କିଛି ସମୟ ପରେ ବିମାନ ବନ୍ଦରରେ ହେବ ଟ୍ରାଏଲ ରନ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶେଷ କରିବାକୁ ଜାରି ହେଲା ଡେଡଲାଇନ୍। ଜାନୁଆରୀ 11 ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନକୁ କରାଯିବ ହସ୍ତାନ୍ତର। 12ରୁ ଆରମ୍ଭ ହେବ ପ୍ରତିଷ୍ଠା ଉତ୍ସବର ପୂଜା ବିଧି। ଐଶାନ୍ୟ କୋଣରେ ନିର୍ମାଣ ହେଉଛି ଯଜ୍ଞ ମଣ୍ଡପ। ଅତିଥିଙ୍କ ପାଇଁ କରାଯାଉଛି ସ୍ୱତନ୍ତ୍ର ବୈଠକ ଗୃହ। ବାଂଲାଦେଶରେ ସଂସଦୀୟ ନିର୍ବାଚନ ପାଇଁ ଚାଲିଛି ମତଦାନ। 17 କୋଟି ଭୋଟର 42,000 ବୁଥରେ ଦେବେ ଭୋଟ। 8ରେ ଗଣତି। ପଞ୍ଚମ ଥର ସରକାର ଗଢ଼ିବା ଲକ୍ଷ୍ୟରେ ଶେଖ ହସିନା। ବିରୋଧୀଙ୍କ ବୟକଟ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ପଥୋତ୍ସବ। ଇନଫୋସିଟି ଛକରୁ ଶିଖରଚଣ୍ଡୀ କମ୍ପିଲା ଉତ୍ସବ। ସାମିଲ ହେଲେ ମନ୍ତ୍ରୀ, ବିଧାୟକ, ମେୟର, କମିଶନର। ନାଚ ଗୀତ ସହ ବିଭିନ୍ନ ପ୍ରକାର ଖେଳର ମଜା ନେଲେ ରାଜଧାନୀବାସୀ।